ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋର୍ ସାଙ୍ଗେ ଅଛନ୍ ଆମର SC ST Union All Odisha ଏମ୍ପ୍ଲୟିର state organising secretary Barun Mukhi sir. ଆର୍ ଆମେ ଏବେ ଆଜି ଆମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଦିନର ପରିଶ୍ରମର ଫଳ ହେ। ଆଜି ଆମର ରେସ୍ପେକ୍ଟେଡ୍ CM sir ଶ୍ରୀଯୁକ୍ତ ମୋହନଚରଣ ମାଝୀ ଆମର ସାଙ୍ଗେ ଗେଦର ହେବେ, ଡିସ୍କସନ୍ କରିବେ ଆମର SC ST employee ମାନଙ୍କର ସୁଖ ଦୁଃଖ ଉପରେ। ତାର ସାଙ୍ଗେ ସାଙ୍ଗେ ଆମର ଅଲ୍ ଓଡ଼ିଶା ଟୋଟାଲ୍ ସବୁ SC ST MLA ମାନଙ୍କୁ ସମସ୍ତଙ୍କୁ ଇନଭାଇଟେଡ୍ ହନ୍, ଆଉ MP ମାନେ ବି ଇନଭାଇଟେଡ୍ ହନ୍। ଫରେଷ୍ଟ ମିନିଷ୍ଟର ଅଲସୋ ପ୍ରେଜେଣ୍ଟ ରହିବେ, SC ST minister ବି ପ୍ରେଜେଣ୍ଟ ରହିବେ। ତ ଏଇଟା ଆମର ରୁମ୍ ହେ। ଚାଲୁନ୍, ଆଜି ରାତକେ ଦେଖାମା କାଣା ହେବା ଯେ ଆମର ମିଟିଂ କାର୍ଯ୍ୟକ୍ରମ। ଏବେ ଆମେ ରେଡ଼ି ହେଇଗଲୁନ, ଏବେ ବାହାରୁଛୁ। ଚାଲୁନ୍, ଆଗକେ ଫେରେ ଯେନ୍ତା ହେବା ଆପଣଙ୍କୁ ଦେଖାମା, ଯେତ୍କି ହେଇପାରବା କହୁନ୍ ତ। ଯେହେତୁ ଆମର ସିକ୍ୟୁରିଟି ଟପ୍ ରହେବା, ମିଟିଂଟା ଇମ୍ପୋର୍ଟାଣ୍ଟ ହେ, ଯେତ୍କି ସୁଟ୍ ହେଇପାରବା ସେତ୍କି ମୁଇଁ ଆପଣଙ୍କୁ କଭର କରିବି। ଏଇଟା ଆମର ହୋଟେଲ। ଏବେ ବାହାରମୁ ଗାଡ଼ିରେ ବସିକରି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। Registration going on.
Sir, Barun sir, disturbance ହେଉଛି। କ'ଣ କହିଲେ, କୁପନଟାକୁ ସେମାନେ ସେପଟେ ଆଣୁଛନ୍ତି, ଆଗ ଏଇଠୁ ନେଇକି ସେପଟେ ଗଲା ହୁଅନ୍ତାନି? କୁପନ ଇଣ୍ଡିଭିଜୁଆଲ ନେଉଛନ୍ତି। ହେଉଛି, ଜଳୁଛି କି?
ସାର୍ଙ୍କୁ welcome କରବାର୍ ଲାଗି ଚିଫ୍ ମିନିଷ୍ଟର ସାର୍ଙ୍କୁ ଦେଖୁନ୍, ଆମର କଲଚରାଲ ପ୍ରୋଗ୍ରାମ ରେଡ଼ି। ରବୀନ୍ଦ୍ର ମଣ୍ଡପରେ ଅଛୁ ଆଉ ମୋର୍ ସାଙ୍ଗେ କିସ୍ ନା କିସ୍ର ବହେନ ମାନେ ଅଛନ୍। ଆଉ ଆମର ଚିଫ୍ ମିନିଷ୍ଟରଙ୍କୁ ସ୍ଵାଗତ କରବାର୍ ଲାଗି ତାଙ୍କର ଗୋଟେ ବହୁତ ବଢ଼ିଆ ଡାନ୍ସ ପରଫର୍ମାନ୍ସ କରିବେ। ତ ତାଙ୍କନୁ ପଚାରିକି ବୁଝମା ସେ କାଣା। ତୁମର ଆଜି କାଣା ପ୍ରୋଗ୍ରାମ ରହିବା?
ଆଜି ସାନ୍ତାଳ ଡ୍ୟାନ୍ସ।
ସାନ୍ତାଳ dance.
Welcome programme.
CM ସାର୍ଙ୍କୁ ଆଗରୁ ପ୍ରୋଗ୍ରାମ କରିଛ?
Welcome କରିବୁ।
ଆଗରୁ କରିଛ? ଆଗରୁ ତାଙ୍କ ସାଙ୍ଗେ ପ୍ରୋଗ୍ରାମ କରିଛ?
ନା, ଆଗରୁ।
ଏଇଟା ଫାର୍ଷ୍ଟ?
First time.
ଆଚ୍ଛା, ଆମର CM sir ଆଦିବାସୀ କମ୍ୟୁନିଟିରେ ବିଲଙ୍ଗ କରୁଛନ୍ତି, ତମେ ଖୁସି ହବ ନା?
ବହୁତ ଖୁସି।
ବହୁତ ଖୁସି। ଦେଖ, ମୋର ବହେନ ମାନେ ସମସ୍ତେ ଆମର SC ST କମ୍ୟୁନିଟିରୁ ହିଁ ବିଲଙ୍ଗ କରିଛନ୍। ଆଉ ଯେହେତୁ ଆଜି ଆମର ଷ୍ଟେଟ୍ ଲେଭେଲର ସମାବେଶ ଅଛେ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ ଆମର ମାନ୍ୟବର CM ଶ୍ରୀଯୁକ୍ତ ମୋହନଚରଣ ମାଝୀଙ୍କୁ welcome କରବାର୍ ଲାଗି। ଠିକ୍ ଅଛି ବହେନ ମାନେ, ଭେଟ ପଡ଼ମା। Good luck.
Thank you sir.
ସ୍ୱାଗତମ ଶ୍ରୀଯୁକ୍ତ ମୋହନଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ଏଟା ହେଲା ଆମର ହଲ୍। ଆମର ଗେଟ୍ ଦେଇକରି MLA ମାନେ ଏଣ୍ଟ୍ରି ମାରବେ ଆଉ welcome ଲାଗି ଆମେ ଅଛୁ।
ଝିଅମାନେ ଏଠି କିଛି ରହିବେ, ସେଠି କିଛି ରହିବେ।
Good luck student.
ସ୍ମରଣୀୟ ଦିବସ ଆଜି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଓଡ଼ିଶା ଅନୁସୂଚିତଜନଜାତି ଏବଂ ଅନୁସୂଚିତଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ।
ଯେତେ
ପାଠ ପଢୁଥିଲେ, ସେଇ ପିଲାମାନଙ୍କୁ ନେଇ ଆମ ଲୋକଙ୍କୁ ସଚେତନ କରି କିଛି କିଛି ଯେଉଁମାନେ ଚାନ୍ଦା ଦେଇପାରିବେ ତାଙ୍କଠୁ ଚାନ୍ଦା ନେଇ ଆଜି ଉମରକୋଟ ଭଳି ଜାଗାରେ ଆମେ ବି ଆମ କମ୍ୟୁନିଟି ପାଇଁ 2 ଏକର ଜାଗା ରଖି ଆଜି ଘର କରିଛୁ, ଯାହାକି ଗରିବ ପିଲା, ଯେଉଁ ପିଲା ଭଡ଼ା ଦେଇ ରହିପାରୁନାହିଁ, ସେ ପିଲା ଆଜି ରହିକି ପାଠ ପଢିପାରୁଛି। ଏ କାମ ଆମେ ଆମ ଦ୍ୱାରା କରିପାରୁଛୁ, ଇଏ ହେଇପାରିବ। ମୁଁ ବି ଯୋଉ ସାହିରେ ରହୁଛି, ମୁଁ ବିଧାୟକ ନଥିଲି, କିନ୍ତୁ ମୁଁ ଯୋଉ ସାହିରେ ରହୁଛି, ଯୋଉ ସାହିର ଲୋକଙ୍କର ବସିବା ଉଠିବା ପାଇଁ ଜାଗା ନଥିଲା, ଆଜି ସେଇ ଜାଗାରେ ବି ମୁଁ ପ୍ରୟାସରେ 2 ଏକର ଜାଗା ସେ ସାହିରେ ମୁଁ କରିଦେଇଛି, ସୁନ୍ଦର ଜାଗା ହେଇପାରିଛି। ଏ ସମ୍ଭବ ଅଛି। କେବଳ ଯେ ଆମେ ବିଧାୟକ ହେଲେ କି କ'ଣ ହେଲେ କି କରିପାରିବା, ଏ ସମ୍ଭବ ନାହିଁ। ଇଚ୍ଛା ଶକ୍ତି ଯଦି ଆମ ଭିତରେ ଥିବ, ଆମେ ଅସମ୍ଭବକୁ ବି ସମ୍ଭବ କରିପାରିବା। ଏ ସମ୍ଭବ ଅଛି। ତେଣୁ ବନ୍ଧୁଗଣ, ଏଠି ଅନେକ କଥା, ମୋ ବିଭାଗରେ ତ ଆଦିବାସୀ ହରିଜନଙ୍କର ବିକାଶ ପାଇଁ ଅନେକ ଅଛି, ଗୋଟିଏ ଗୋଟିଏ ସ୍କିମ୍ ଅଛି। ସେ ସ୍କିମ୍ କଥା କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି।
ସିଏମଙ୍କର ଯୋଜନା ମୋର ବିଭାଗ କାର୍ଯ୍ୟ। ଆଗାମୀ ଦିନରେ ମୋର ପେସା ଆକ୍ଟ ଲାଗୁ ହେବ। ଏଇ ବର୍ଷ ପେସା ଆକ୍ଟ ଲାଗୁ ହେବ। ଯୋଉ ପେସା ଆକ୍ଟ ପାଇଁ ଆମେ ଦୀର୍ଘ ଦିନ ଲଢ଼େଇ କରିଥିଲା, ଯେ ଗରିବର ସମସ୍ୟା, ଗାଁରେ ରହୁଥିବା ଲୋକଙ୍କ ସମସ୍ୟା, ପିଭିଟି ଏରିଆରେ ରହୁଥିବା ଲୋକଙ୍କ ସମସ୍ୟା, ଯେଉଁମାନେ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ରହୁଥିବା ଲୋକଙ୍କ ସମସ୍ୟା, ଆଜି ପେସା ଆକ୍ଟର ସମାଧାନ ଯଦି ଠିକ ହିସାବରେ ହେଇପାରେ, ଆମ ଲୋକମାନେ ଉପକୃତ ହେଇପାରିବେ।
ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ବ୍ୟସ୍ତବହୁଳ ଜୀବନ କାଳ ମଧ୍ୟରୁ କିଛି କ୍ଷଣ ଆମ ପାଖରେ ପହଞ୍ଚିଲେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା। ବର୍ତ୍ତମାନ
ମିଶ ତୁମେ ସବୁ ଦିକୁ ହେଇଯାଉଛ, ଦିକୁ ହେଇଯାଉଛ। ଦିକୁ ଦିକୁ ମାନେ ବୁଝୁଛନ୍ତି ତ? ଦିକୁ ହେଇଯାଉଛ। ମୁଁ କେବେ ଦିକୁ ହେଇନି। ମତେ କ୍ୟାବିନେଟ ମିନିଷ୍ଟରଟା ବି ଯେତିକି କିଛି ନହେଲେ ବି ମୋର କିଛି ଫରକ ନାହିଁ, କିଛି ନହେଲେ ବି ମୋର କିଛି ଫରକ ନାହିଁ। ମୁଁ ଯୋଉ ଜାଗାରେ ଇଚ୍ଛା ଅଛି, ମୁଁ ସେଇ ଜାଗାରେ ଯାଇପାରିବି। ଯୋଉ ଜାଗାରେ ଇଚ୍ଛା ଅଛି, ମୁଁ ଯାହାକୁ ଯାହା କହିବା କଥା ମୁଁ କହିପାରିବି। ତୁମକୁ ଭଲ ଲାଗିପାରେ, ନ ଲାଗିପାରେ। ଆମର ଭିତରେ ଏ କ୍ୱାଲିଟିଟା ଡେଭଲପ କର। Leadership is not the position, it is the action. ଆପଣଙ୍କର ମେମୋରାଣ୍ଡମଟା ମୁଁ ପଢ଼ିଲି, ସଂକ୍ଷିପ୍ତ ବିବରଣୀ, କେବେ ରେଜିଷ୍ଟ୍ରେସନ ହେଇଛି, ଜମି ପାଇଛୁ, ଏନକ୍ରୋଚ ହେଇଛି, ଇଏ ନାହିଁ ସିଏ ନାହିଁ। ଆରେ, ତୁମର କ'ଣ ଦରକାର ହୋ ଜାଗା ଜମିନ? ଆରେ, ସେକ୍ରେଟାରିଏଟ ତ ତୁମର ଏବେ ଥାର୍ଡ ଫ୍ଲୋରଟା ପୁରା ତୁମର ହେଲା। ମୁଖ୍ୟମନ୍ତ୍ରୀ ବସିବେ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ୟୁନିୟନ ମିନିଷ୍ଟର ଜୁଏଲ ଓରାମ, ଚିଫ ମିନିଷ୍ଟର ମୋହନମାଝି। ଆହୁରି ପାୱାର ଦରକାର? ଆଉ ପାୱାର ଦରକାର ନାଇଁ। ଏବେ ତୁମର ପାୱାରକୁ ଦେଖେଇକିରି ଆମକୁ କାମ କରିକିରି ଦିଅ। ଆପଣମାନେ ଯେଉଁମାନେ ଜୟ ଭୀମ କହୁଛନ୍ତି, ଠିକ କଥା ଅଛି, ଜୟ ଭୀମ ମୁଁ ବି କରେ, କିନ୍ତୁ ଜୟ ଭୀମରେ କିଛି ଲୋକ ଅଛନ୍ତି, ସେ ଆମକୁ ଏତେ କ୍ରିଟିସାଇଜ କରନ୍ତି ଯେ ତାର ହିସାବ ଭାଇ। ଭୀମ, ଜୟ ଭୀମର ପଞ୍ଚତୀର୍ଥ ଯୋଉଠି ତାଙ୍କର ଜନ୍ମ ମଉ, କେହି କିଛି କଲେ ନାହିଁ। ମୁଁ କ୍ୟାବିନେଟ ମିନିଷ୍ଟର ଥିଲି। ଲଣ୍ଡନରେ ସେ ଯୋଉଠି ରହିଲେ, ସେ ଜାଗାକୁ ଆମେ କିଣିଲୁ ଭାରତ ସରକାରର ବଜେଟରୁ। ଆପଣ ଯୋଉଟା ସେ ମହାରାଷ୍ଟ୍ରରେ ରହିକିରି ଯୋଉ ଜାଗାରେ ପଢ଼ିଲେ, ତାକୁ ଆମେ ଡେଭଲପ କଲୁ। ଯୋଉଠି ଆପଣଙ୍କର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ହେଇଛି ଏବେ ଆପଣଙ୍କର ଇଏ, ସେଟା ଆପଣଙ୍କର ସେ ରୋଡଟା ମୁଁ ନାଁ ଭୁଲି ଯାଉଛି, ତ ସେ ଆପଣଙ୍କ ଲି ମେରିଡିଆନ ହୋଟେଲ ସାଇଡରେ, ସେଟା ଯାଇକିରି ଦେଖିବା ଦରକାର ଅଛି। ଲୋକ କିଛି ଭାଷଣ ଦେଲା ବାଲା ବହୁତ ଅଛନ୍ତି, କାମ ନାହିଁ। ଆମେ କାମ କରିକିରି ଦେଖେଇବୁ, କାମ କରିକିରି ଦେଖେଇବୁ। ମୁଁ ଖାଲି ଭାଷଣ ଦିଏ ନାହିଁ, ମୁଁ କାମ କରିକିରି ଦେଖାଏ। ବୁଝିଲେ କି ନାଇଁ? ହଁ, ମୁଁ ମୋର କଲେକ୍ଟରକୁ ପିଏସ୍ କରିକିରି ନେଇଛି। ଦେଖିକି ଲୋକ ବହୁତ ବିରୋଧ କରିଥିଲେ। ଆଉ କଲେକ୍ଟର ତ ଶୁଣୁନଥିଲେ, କିଛି କରୁନଥିଲେ। ମୁଁ କହିଲି, ମୋର ତ ସବୁ କରୁଥିଲେ।
ମୁଁ ଜିତିଲି କେମିତି ନହେଲେ? ମତେ କୋଉ କଲେକ୍ଟର ଏସପି, ମୁଁ କଲେକ୍ଟର ଏସପି ପାଖକୁ ଯାଏ ନାହିଁ କି ଫୋନ କରେନି, ଏଇଟା କହିଦେଉଛି। କିଛି ଦିନ ପର୍ଯ୍ୟନ୍ତ ଥିଲି, କ୍ୟାବିନେଟ୍ ମିନିଷ୍ଟର ହେଲା ପରେ ମୁଁ କୋଉ କଲେକ୍ଟରକୁ ଫୋନ କରେ ନାହିଁ କି ଯାଏ ନାହିଁ କି କିଛି ନାହିଁ। ମୋର ପିଏସ୍କୁ କହିଦେ, ମୁଁ ସୁରେଶ ବଶିଷ୍ଠକୁ ଦେଇଥିଲି, ସେ ବି ମୋର କଲେକ୍ଟର ଥିଲେ, ତାକୁ ଦେଇଥିଲି ମୋର ପିଏସ୍ ଆକାରରେ। ମୁଁ ତାକୁ ଫୋନ କରେ ନାହିଁ, କଲେକ୍ଟର ଏସପି ମାନେ ମୋତେ ଫୋନ କରନ୍ତି। ମୋର କଲେକ୍ଟର ମୋତେ କହୁଥିଲେ, ଆଜ୍ଞା ଟିକେ ଆପଣ ଆସିବେ ନା ଆଜ୍ଞା, ସେ ଇଏ ମିଟିଂରେ, ଜିଲ୍ଲା ପରିଷଦ ମିଟିଂରେ ଆପଣ ନ ଆସିଲେ ଯିଏ ଯେମିତି ପାଟିତୁଣ୍ଡ କରନ୍ତି ଆଜ୍ଞା, ଠିକ୍ ଠାକ୍ ହୁଏ ନାହିଁ, ଆପଣ ବସିଗଲେ ଆଜ୍ଞା ସବୁ ଚୁପଚାପ ହେଇଯାଆନ୍ତି, ବୁଝିଲେ କି ନାହିଁ? ତାଙ୍କର ସରକାର ଥିଲା, ବିଜେଡ଼ିର ସରକାର ଥିଲା, କିନ୍ତୁ ମୋର ସୁନ୍ଦରଗଡ଼ରେ ବିଜେଡ଼ିର ସରକାର ନଥିଲା, ସେଟା ଜୁଏଲ ଓରାମର ସରକାର ଥିଲା। ମୁଁ ଆକାରରେ ମୁଁ ଯାହା କହୁଥିଲି ସେଇଟା କଲେକ୍ଟର କରିବା ପାଇଁ ବାଧ୍ୟ କରୁଥିଲେ ବି, ଏସପି ବି ସେଇଟା କରୁଥିଲେ। ସେ ଜାଣିଛନ୍ତି ଯେ ଆମେ ନ କରିବୁ ତାହେଲେ ଇଏ ହଇରାଣ କରିଦେବ। ତ ସେତିକି ତାକତ ରଖିବା ଦରକାର। କଣ ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ବାର ବାର ଆସିବ? କଣ ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ବାର ବାର ଆସିବ? ତୁମର ପାଖରେ ଅଫିସର, ତୁମେ ଅଫିସର ଅଛ, ବହୁତ ଲୋକ। ତୁମେ ଏଠି ଲେଖିଛ ଯେ ମୁଖ୍ୟମନ୍ତ୍ରୀ ଦପ୍ତରରେ କି ମନ୍ତ୍ରୀମାନେ ଆମକୁ ତା ପ୍ରକାରେ ରଖନ୍ତୁ ବୋଲି, ବିଲକୁଲ ରଖିବା କଥା ନୁହେଁ। କଣ ପାଇଁ? ମୁଖ୍ୟମନ୍ତ୍ରୀ ତ ଆପଣଙ୍କର, ଆପଣ ତାଙ୍କର ଷ୍ଟାଫ ହେଇକିରି କାହିଁ ରହିବେ? ତାଙ୍କର ଆଡଭାଇଜର ହୁଅନ୍ତୁ, ନେତା ହୁଅନ୍ତୁ, ସେ ଜାଣିଯିବେ, ଲୋକମାନେ ବୁଝିଯାଆନ୍ତି। ମୁଁ କିଛି କରେ ନାହିଁ, ମୁଁ କୋଉ ବ୍ଲକ ମିଟିଂ ଯାଏନି। ମୋର ଯିଏ ବ୍ଲକ ସଭାପତି ମୋର ରିପ୍ରେଜେଣ୍ଟେଟିଭ, ମୁଁ ଆଉ କହିଦିଏ ବିଡ଼ିଓକୁ, ଦେଖ ଏ ଲୋକଟାକୁ ସାଟିସ୍ଫାଏ କରିବୁ, ଏ ଲୋକ ଯାହା କହିବ ସେ ଅନୁସାରେ କାମ ଯଦି କରିବୁ ତାହେଲେ ତୁ ଠିକ ଠାକ ଅଛୁ, ନହେଲେ ତୋର ନାଁରେ ଯାହା କିଛି କମ୍ପ୍ଲେନ୍ ଆସ, ଇଏ ଯଦି କଲା ହେଲେ ମୁଁ ଲେଖିକିରି ଦେବି। ଆଉ ତୋର ଥରେ ଜୁଏଲ ଓରାମର କଲମ ଚାଲିଲେ ତୁ ଜାଣିଛୁ ସେ ତାର ପରିଣାମ କ'ଣ ହୁଏ। ସେମାନେ ଜାଣିଛନ୍ତି, କହିଲେ ଆଜ୍ଞା କିଛି ଅସୁବିଧା ହେବନି। ତ ସେଥିପାଇଁ ମୁଁ କିଛି କାମ କରେନି, ଛୋଟ ମୋଟ କାମ ଗୁଡ଼ାକ ମୁଁ ଯାଏନି, ବ୍ଲକ ମିଟିଂ ଯାଉଛି।